ଓଡ଼ିଶାରେ ମଧ୍ୟ ଗୋଟିଏ କମିଶନ ଗଠନ ହେଇଥିଲା। କେନ୍ଦ୍ରରେ ଗୋଟେ କମିଶନ ରିପୋର୍ଟ ଆଧାରରେ ଓଡ଼ିଶାରେ ମଧ୍ୟ ଗୋଟେ କମିଶନ ହେଲା। ବହୁ ବାଦ ବିବାଦ ପରେ ସେତେବେଳେ ବିଜୁବାବୁ ବିରୋଧ କରିଥିଲେ, କୋର୍ଟକୁ ଯାଇଥିଲେ। ତାପରେ କୋର୍ଟ ତାଙ୍କୁ ମନା କଲା, ରିଜେକ୍ଟ କରିଦେଲା, ନାଇଁ କମିଶନ ରିପୋର୍ଟ ଦେଇଛି ମାନେ କାର୍ଯ୍ୟକାରୀ ହେବ। ତେଣୁ ବିଜୁବାବୁଙ୍କ ସରକାର ଥିଲା ସେତେବେଳେ, ନବଦାସ କମିଶନ ଗଠନ ହେଇଥିଲା ଓଡ଼ିଶାରେ। ଏବଂ ସେ କମିଶନ ଯେଉଁ କିଛି ଜାତିବର୍ଗଙ୍କ ନାମ ସୁପାରିଶ କରିଥିଲେ, ଏଇମାନେ ପଛୁଆ ବର୍ଗ ତାଲିକାଭୁକ୍ତ ହେବେ। ଏବଂ କେନ୍ଦ୍ର ମାନେ ଯେଉଁ ଜାତୀୟ OBC ତାଲିକାରେ ଯେଉଁମାନେ ସ୍ଥାନିତ ହେଲେ, ଆଉ କିଛି ଜାତିବର୍ଗଙ୍କ ତାଲିକା ପରେ ଯେତେବେଳେ କମିଶନ ରାଜ୍ୟ ତରଫରୁ ଦେଲେ, ସେମାନେ କହିଲେ ରାଜ୍ୟର ଗୋଟିଏ ତାଲିକା ତୁମେ କରିବ, ତାକୁ SCBC କୁହାହେବ ଏବଂ କେନ୍ଦ୍ରରେ ଯେଉଁ ତାଲିକାଟା ରହିବ ତାକୁ OBC କୁହାଯିବ। ସେଟା ଅଦର ବ୍ୟାକୱାର୍ଡ଼ କ୍ଲାସ୍ ବୋଲି ତାଙ୍କୁ କୁହାହେଲା, ଏଠି ଗୋଟେ SCBC, socially educationally backward class ବୋଲି କୁହାଗଲା। ପରବର୍ତ୍ତୀ ଅବସ୍ଥାରେ ସମୟକୁ ସମୟ, ଟାଇମ୍ ଟୁ ଟାଇମ୍ ତା'ର କ'ଣ ହେଲା, ଆଉ କିଛି କିଛି ସଂଶୋଧନ କରାହେଲା। କିଛି ନୂଆ ଜାତିଙ୍କୁ ତା ଦେହରେ ଯୋଗ ଦେବା କଥା ହେଲା, କିଛି ଉନ୍ନତ ହେଇଥିବା ଜାତିକୁ ସେଥିରୁ ବାଦ ଦେବା କଥା ଆସିଲା। କମିଶନ ମାନେ ବାରମ୍ବାର ଶୁଣାଣି କରିବାର ଆବଶ୍ୟକତା ବି ଆସିଲା।